ଅଭାବ ଦେଇ ଗଢ଼ା ଜଗତରେ ପୂର୍ଣ୍ଣ ସୁଖ ଶାନ୍ତିର ଆଶା ବିଡ଼ମ୍ବନା ମାତ୍ର। ଏଠାରେ ଗୋଟିଏ ଦିଗରେ ହସ, ଅନ୍ୟ ଦିଗରେ କାନ୍ଦ, ଗୋଟିଏ ଦିଗରେ ଜୀବନ, ଅନ୍ୟ ଦିଗରେ ମୃତ୍ୟୁ, ଗୋଟିଏ ଦିଗରେ ସଂଯୋଗ, ଅନ୍ୟ ଦିଗରେ ବିୟୋଗ, ଗୋଟିଏ ଦିଗରେ ମିଳନ, ଅନ୍ୟ ଦିଗରେ ବିରହ। ତେବେ ନିରବଚ୍ଛିନ୍ନ ଅନବଦ୍ୟ ସୁଖ ଶାନ୍ତି କେଉଁଠି? କେବଳ ସେହି ଚିଦାନନ୍ଦ ଭଗବାନଙ୍କ ଚରଣ। ନିରବଦ୍ୟ ନିରବଚ୍ଛିନ୍ନ ସୁଖ ଶାନ୍ତିର ସନ୍ଧାନ ସମ୍ପର୍କରେ ଭଗବାନ କହିବାକୁ ଯାଇ ଏହି ନିତ୍ୟ ସତ୍ୟ ପ୍ରସଙ୍ଗରେ କହିଲେ, କହୁଛନ୍ତି ଅଭାବ ଏବଂ ଅଶାନ୍ତି ଏଇ ଜଗତ ସମ୍ପୂର୍ଣ୍ଣ କଣ? ଏହା ପୂର୍ବରୁ ମଧ୍ୟ ଆଲୋଚନା ହେଇଛି। ଅଭାବ ଏବଂ ଅଶାନ୍ତି, ଏଠି କେହି ସ୍ୱଭାବରେ ସଦ୍ଭାବରେ ନାହିଁ, ସମସ୍ତେ ଅଭାବଗ୍ରସ୍ତ। କାହିଁକି ନା କେତେ ପର୍ଯ୍ୟନ୍ତ ଜୀବର ଅଭାବ ରହିବ ନା ଯେ ପର୍ଯ୍ୟନ୍ତ ସିଏ ପରତତ୍ଵକୁ, ପରମାତ୍ମ ସ୍ୱରୂପକୁ ପ୍ରାପ୍ତ ହେଇନାହିଁ। ଯଂ ଲବ୍ଧ୍ୱା ଚ ଅପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯାହାକୁ ଲାଭ କରିବା ପରେ ଆଉ କିଛି ଲାଭ କରିବାକୁ ଅବଶିଷ୍ଟ ରହେନି, ସେଇ ବସ୍ତୁ ଲାଭ ନ କରିବା ପର୍ଯ୍ୟନ୍ତ ଜଗତରେ ଅଭାବ ରହିବ ହିଁ। ଆଉ ଯେ ପର୍ଯ୍ୟନ୍ତ ସେଇ ପରମ ପୁରୁଷଙ୍କର ଶାନ୍ତିମୟ କ୍ରୋଡ଼ରେ ଜୀବ ନିଜକୁ ନିଜେ ଆଶ୍ରୟ ଗ୍ରହଣ ନ କରିଛି, ଜଗତରେ କୌଣସି ବସ୍ତୁ ତାକୁ ଶାନ୍ତି ଦେଇପାରିବ ନାହିଁ। ତେଣୁ ଜାଗତିକ ବସ୍ତୁରେ ବା ଜଗତରେ କୌଣସି ପ୍ରକାରରେ ଜୀବର ଅଭାବ ମେଣ୍ଟିବ ନାହିଁ। କେବଳ କାହା ପାଖକୁ ଏଇ ଅଭାବ ମେଣ୍ଟିବ ହେଲେ ଯେ କେବଳ ସେଇ ଚିଦାନନ୍ଦମୟ ଭଗବାନଙ୍କ ଶ୍ରୀଚରଣରେ, ଅର୍ଥାତ୍ ସେଇ ଚିଦାନନ୍ଦମୟ ଭଗବାନଙ୍କୁ ପ୍ରାପ୍ତ ହେଲେ ହିଁ ଜୀବର ସମସ୍ତ ଅଭାବ ବିଦୂରିତ ହେଇଯିବ ଏବଂ ଚିର ଅମ୍ଳାନ ଶାନ୍ତିକୁ ସେ ଆଶ୍ରୟ କରିବ। ଏଇ ଜଗତରେ ହସ କାନ୍ଦ, ସଂଯୋଗ ବିୟୋଗ, ଜନ୍ମ ମୃତ୍ୟୁ, ଏ ସମସ୍ତ ଏଠାକାର ନିତ୍ୟ ଘଟଣା। ତେଣୁ ଏଗୁଡ଼ାକୁ ଆମେ କେହି ଜୀବ କେବେ ହେଲେ ଏହାକୁ ଅତିକ୍ରମ କରିପାରିବ ନାହିଁ। ଜନ୍ମ ମୃତ୍ୟୁ ଚକ୍ରରେ ଯେତେ ଦିନ ଆମେ ଆସୁଛୁ ସେତେ ଦିନ ପର୍ଯ୍ୟନ୍ତ ସଂଯୋଗ ବିୟୋଗ, ସୁଖ ଦୁଃଖ, ହାନି ଲାଭ, ଏ ସମସ୍ତକୁ ଆମକୁ ଆଶ୍ରୟ କରିବାକୁ ପଡ଼ିବ। ଏ ସମସ୍ତକୁ କେତେବେଳେ ଯେ ଆମେ ଅତିକ୍ରମ କରିପାରିବା, ଜୀବ କେତେବେଳେ ଅତିକ୍ରମ କରିପାରିବ ନା ଯେତେବେଳେ ସେ ପରମାନନ୍ଦ ସ୍ୱରୂପ, ସେ ଆନନ୍ଦ କନ୍ଦ ଭଗବାନଙ୍କର ନିର୍ମଳ ଶ୍ରୀଚରଣକୁ ଆଶ୍ରୟ କରି ଜୀବନକୁ ସାର୍ଥକ କରିପାରିବ। ତା ପୂର୍ବରୁ କସ୍ମିନ୍ କାଳେ ଜୀବ ଶାନ୍ତିର ନିରବଦ୍ୟ ଶାନ୍ତି ଆଉ ଚିର ଅଭାବକୁ ଅତିକ୍ରମ କରିପାରିବ ନାହିଁ, ପ୍ରାପ୍ତ ହେଇପାରିବ ନିର୍ମଳ ଶାନ୍ତିକୁ ପ୍ରାପ୍ତ ହେଇପାରିବନି କି ଅଭାବକୁ ମଧ୍ୟ ଅତିକ୍ରମ କରିପାରିବନି। ତେଣୁ ଜୀବର କର୍ତ୍ତବ୍ୟ ଏକମାତ୍ର ସବୁ ଭିତରେ ତାହେଲେ ଆମେ କ'ଣ କରିବା ନା ଜୀବର କର୍ତ୍ତବ୍ୟ ହେଉଛି ସବୁ ଭିତରେ ସେଇ ପରମ ଆଶ୍ରୟ, ପରମାନନ୍ଦ, ପରମ ପୁରୁଷ ଶ୍ରୀ ଗୁରୁ ଭଗବାନଙ୍କୁ ବା ଶ୍ରୀ ଭଗବାନଙ୍କୁ ଆଶ୍ରୟ କରିବା, ତାଙ୍କୁ ସ୍ମରଣ ମନନ କରିବା। କର୍ମ ଭିତରେ ମଧ୍ୟ ନିଜର ବୃତ୍ତି ଭିତରେ ଦେଇକିରି ମଧ୍ୟ ତାଙ୍କୁ ସ୍ମରଣ କରିବା। ଶ୍ରବଣ କରୁ କରୁ ଶ୍ରବଣ କରୁ, ମୁଁ ଜଣକୁ ଭାବୁଛି ଶବ୍ଦର ଅର୍ଥ କ'ଣ? ମୋର ଯଦି ଜଣଙ୍କ ପ୍ରତି ଭଲ ପାଇବା ନାହିଁ, ସ୍ନେହ ସହାନୁଭୂତି ନାହିଁ, ତାହେଲେ କେବେ ହେଲେ ତା ପ୍ରତି ମୋର ଭାବନା ଆସିପାରିବ ନାହିଁ। ସେ ବେଦାନ୍ତରେ କୁହାଯାଇଛି କୃଷିତ ଯୋଶୀ, ମାନେ ବିଦେଶରେ ସ୍ୱାମୀ ରହୁଛି ଆଉ ଘରେ ସ୍ତ୍ରୀ ସବୁ କାମ ଭିତରେ ବି ତାରି କଥା ମନେ ପକାଉଛି। ସେଇଭଳି ଭାବରେ ସମସ୍ତ କର୍ମ ଭିତରେ ଜୀବ ଯଦି ଯାହାଙ୍କୁ ଭଲ ପାଏ, ଭଗବାନଙ୍କୁ ଭଲ ପାଇଲେ ତାଙ୍କୁ ସଦା ସର୍ବଦା ମନେ ପକାଇବା, ତାଙ୍କ ଲୀଳା କଥା ସ୍ମରଣ କରିବା, ତାଙ୍କର ଅହେତୁକ କୃପାର କଥା ମନେ ପକାଇବା, ସେ କେମିତି ଭକ୍ତମାନଙ୍କୁ କୃପା କରିଛନ୍ତି, ଆମକୁ କ'ଣ କ'ଣ କୃପା କରିଛନ୍ତି, ମୁଁ ତାଙ୍କ କୃପାକୁ କେମିତି ପ୍ରାପ୍ତ ହେଇଛି, ଏ ସମସ୍ତକୁ ସ୍ମରଣ କରି ମନେ ପକାଇ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ହେଲା ତାଙ୍କୁ ଭଲ ପାଇବା, ତାଙ୍କୁ ମନେ ପକାଇବା, ତାଙ୍କ ଚରଣରେ ଆଶ୍ରୟ ଗ୍ରହଣ କରିବା। ତେଣୁ ଆମେ ଅଭାବ ଶାନ୍ତିକୁ ଅତିକ୍ରମ କରିବାକୁ ହେଲେ ଏଇଭଳି ଭାବରେ ସମସ୍ତ କର୍ମ ଭିତରେ ତାଙ୍କୁ ଭଲ ପାଇବାକୁ ପଡ଼ିବ, ତାଙ୍କୁ ମନେ ପକାଇବାକୁ ପଡ଼ିବ, ତାଙ୍କୁ ସ୍ମରଣ ମନ କରିବାକୁ ପଡ଼ିବ, ତାଙ୍କୁ ଚିର ଆଶ୍ରୟ ରୂପରେ ବରଣ।